ବାପା ବୋଉ କାଟନ୍ତୁ ଆଗ। ବଦମାସିଆ ଲୋକ ସେମାନେ, ପୁରୁଣା କାଳିଆ ମୁଣ୍ଡ ଧରି ବୁଲୁଛନ୍ତି ନା, ସେ କ'ଣ ଆଧୁନିକ ପିଲାଙ୍କର ଭବିଷ୍ୟତ ବୁଝିବେ? ବ୍ରାହ୍ମଣକୁ ଡାକିବେନି, କାହିଁକିନା ସେ ସବୁ ମିଛ କହିବେ। ଯଥା ରାମସ୍ୟ ସୀତା ରାବଣସ୍ୟ ମନ୍ଦ, ସେମାନେ କେଉଁଠି ନଥିଲେ କେହି। ତାପରେ ଆମେ କାହାକୁ ଅସୁର ବୋଲି କହିବାନି। ଆମେ ସବୁ ଉତ୍ତର ଭାରତ ଲୋକ ଭାରି ସୁନ୍ଦର ଦିଶୁଛୁ, ତଳକୁ ଆସିଲେ ସେ ମାଙ୍କଡ଼ ଗୁଡ଼ାକ, ଆନ୍ଧ୍ର ଲୋକ କଳା ବୋଲି, ତା ତଳକୁ ଆଉ ଯିଏ ରହିଲେ ସେଇଟା ସବୁ ଅସୁର ଶ୍ରୀଲଙ୍କାରେ। ପରେ ଶୁଣନ୍ତୁ, ଫିଜିକାଲ ଆଉ ମେଣ୍ଟାଲ ୟା ଭିତରେ କିଛି ବିଶେଷ ଡିଫରେନ୍ସ ନାହିଁ। ଏଇଟା ବୟସରେ ଆମ ଗୋଟେ ବୟସ ଆସିଲେ ଗୋଟେ ଗୋନାଡାଲ ହରମୋନ୍ ବୋଲି ଦେହରେ ଆସେ, ହର୍ମୋନାଲ ଇନଫ୍ଲୁଏନ୍ସ। ଏଇଟା ହର୍ମୋନାଲ ଇନଫ୍ଲୁଏନ୍ସ ଆସିଲେ ଆପଣ ଲଭ୍ ଜଗତରେ ପାଦ ଦେବେ। ଯାହାଙ୍କ ଦେହରେ ହର୍ମୋନାଲ ଇନଫ୍ଲୁଏନ୍ସ ନାହିଁ ସେମାନେ ରହୁଛନ୍ତି, ଅନମ୍ୟାରିଡ଼ ରହୁଛନ୍ତି, ବାବାଜୀ ହେଉଛନ୍ତି। ସେମାନେ ଆଉ ଘର ସଂସାରକୁ ଯାଉଛନ୍ତି କି? ସେ ଆମ ଯୋଗୀ ଆଦିତ୍ୟନାଥ ହୁଅନ୍ତୁ କି ଯିଏ ହୁଅନ୍ତୁ, ଯିଏ ବାହା ହେଉନାହାନ୍ତି ମାନେ ତାଙ୍କର ସେ ହର୍ମୋନାଲ ଇନଫ୍ଲୁଏନ୍ସ ନାହିଁ, ସେ ଗୋଟେ ସ୍ତ୍ରୀ ଲୋକକୁ ସୁଖ ଦେଇପାରିବେନି, ବୁଝିଲେ କି ସାର୍? କିମ୍ବା ଗୋଟେ ସ୍ତ୍ରୀ ଲୋକ ଯିଏ ଅଛନ୍ତି, ଯେଉଁମାନଙ୍କ କାହିଁ ସେ ବାହା ହେଉନାହାନ୍ତି, ହୁଏତ ତାଙ୍କୁ କେଉଁ ପୁରୁଷ ଠକିଥିବେ, ସେ ଆଉ ଦ୍ୱିତୀୟ ପୁରୁଷ ପାଖକୁ ଆସିଲେନ୍ତି। ଏ ଠକାମି ଚାଲିଛି, ଚରିତ୍ର ଅଭାବ। ଶୁଦ୍ଧିକ୍ରିୟା ଚାଲିବ ନାହିଁ, ଶୁଦ୍ଧିକ୍ରିୟା ବିରୁଦ୍ଧରେ ଜନମତ ତିଆରି ହେବ। ଶୁଦ୍ଧିକ୍ରିୟା ଯିଏ କରୁଛନ୍ତି ତାଙ୍କ ବି ଦରକାର ପଡ଼ିଲେ ଟିକେ କ୍ରିମିନାଲ ଅଫେନ୍ସ, କାହିଁକିନା ରାଇଟ୍ ଟୁ ଲାଇଫ୍ ଅଛି ଆମ ଭାରତ ସମ୍ବିଧାନରେ। ମୋ ରାଇଟ୍ ଟୁ ଲାଇଫ୍, ମୋ ଜୀବନ ପ୍ରତି ମୋର ଅଧିକାର ଅଛି, ମାନେ ମୋ ଇଜ୍ଜତ ପ୍ରତି ମୋର ଅଧିକାର ଅଛି। ମୋ ଇଜ୍ଜତ ଯେଉଁଥିରେ ନଷ୍ଟ ହେଉଛି, ମୋର ଶୁଦ୍ଧି କାର୍ଯ୍ୟ କରିବା ପାଇଁ ବାପା ବୋଉ କିଏ? I will file a case against them. ମୋର ସେମିତି ଦମ ଥିବା ଦରକାର ନା। ଇଏ ଯେଉଁ ଧରନ୍ତୁ ଆମର ଦୀପାଞ୍ଜଳି ମଲ୍ଲିକ ଆଉ ରାଜ ନାଇଁ, ଦୀପାଞ୍ଜଳି ମଲ୍ଲିକ, ସେ ରାଜେନ୍ଦ୍ର କଥା ଛାଡ଼ି ଦିଅନ୍ତୁ, ଦୀପାଞ୍ଜଳି ମଲ୍ଲିକ ତାଙ୍କ ବାପା ବୋଉ ନାଁରେ କେସ୍ କରିବା କଥା, ମୁନା ବାବୁଙ୍କ ନାଁରେ, ବୁଝିଲେ କି? ଏଠି ଯେଉଁ ଝିଅ ଚାନ୍ଦିନୀ ମ୍ୟାଡ଼ାମ୍, ଚାନ୍ଦିନୀ ସାହୁ, ସେ ଯେଉଁ ଖ୍ରୀଷ୍ଟିଆନ ପିଲାକୁ ବାହା ହେଇଛନ୍ତି, ଖ୍ରୀଷ୍ଟିଆନ ପିଲାରେ ମଧୁବାବୁ ଖ୍ରୀଷ୍ଟିଆନ ହେଇଥିଲେ, ସେ ଖ୍ରୀଷ୍ଟିଆନ ଝିଅ ବାହା ହେଇଥିଲେ, ମଧୁବାବୁଙ୍କ ଷ୍ଟାଚୁ କାହିଁ ରଖିଛନ୍ତି ରାଜଭବନ ଆଗରେ? ଆପଣ ଦୋନା ବୁଡ଼ିଆ ନୁହଁ, ସେ ଗରିବ ଲୋକ ବୋଲି ତାକୁ ଆପଣ ହେୟଜ୍ଞାନ କରୁଛନ୍ତି। ସେ ଗରିବ ଲୋକ IAS officer ହେଇଥିଲେ କାଣ୍ଡ ହେଇଥାନ୍ତା? ନାଇଁ, ଜୋଇଁଠାରୁ ଫାଇଦା ଉଠେଇବୁ ଆମେ, ବଂଶ ଯାକ ସବୁ ଯାକ ଏଠି ସେଠି ଚାକିରି ବାକିରି କରିବୁ, ଉପରି ଖାଇବୁ। ସେ IAS officer ନୁହନ୍ତି। ଝିଅକୁ ଆରେ ଇଏ ଝିଅ ଆମକୁ ଧନୀ କରିଦେଲା ଇଏ, ବୁଝିଲେ କି ସାର୍? ତେଣୁ ଇଏ ଯେଉଁ ଶୁଦ୍ଧିକ୍ରିୟା, ଇଏ ଯେଉଁ ଗୋଟା ହେଇଥିଲା ଯୋଡ଼ା ହେଲା, ଏଇଠି ଇତିଶ୍ରୀ ହେଇଯିବ। ଶୁଦ୍ଧିକ୍ରିୟା ଯିଏ କରିବେ ତାଙ୍କ ସେମାନଙ୍କ ନାଁରେ କେସ୍ ହେବ। ମୁଁ ତ ଇଏ ଝିଅଙ୍କୁ କାଲି ନହେଲେ ଆଜି ହଉ ସେ ସହଦେବ ସାହୁଙ୍କ ନାଁରେ କେସ୍ କରିବେ। ସେ ତାପରେ ଏମାନେ ଧର ମିଡ଼ିଆ ବାଲା ଗଲେ ସେଠି ଗୋଟେ ଡ୍ରାମା କରୁଛନ୍ତି, କାନ୍ଦୁଛନ୍ତି। ଗୋଟେ ଆପଣ ଅଛି ଆମର କୁଶପୁତ୍ତଳିକା ଦାହ ହେଲା, ରାଜନେତାମାନେ କରୁଛନ୍ତି, ନରେନ୍ଦ୍ର ମୋଦିଙ୍କର କି ରାହୁଲ ଗାନ୍ଧୀ ବାଲାଙ୍କୁ, ବିଜେପି ବାଲା ଏସବୁ କରିକି ଗୋଟେ ଜାଳି ଦେଉଛନ୍ତି କେତେବେଳେ, କିନ୍ତୁ ସେ ଶୁଦ୍ଧିକ୍ରିୟା କରୁଛନ୍ତି କି? ସିଏ ଗୋଟେ ରହିଲା, ଆପଣ ଏମିତି ଇମେଜରେ ଜାଳିଦେବେ ରାସ୍ତାରେ, ଫଟୋ ଫଟୋ ଉଠିଗଲା ଯେ ରାଜୀବ ଗାନ୍ଧୀ ମରିଯାଆନ୍ତୁ, ମାନେ ଏଇଟା ତାଙ୍କର ହେଲା କଥା। ସିଏ କ'ଣ ସତରେ ମରୁଛନ୍ତି ନା ସିଏ ଭବିଷ୍ୟତରେ ପ୍ରଧାନମନ୍ତ୍ରୀ ହେବେ? ତାଙ୍କୁ ସେମିତି ହେଫାଜତ ସେ ଅଛନ୍ତି। କଥା ହେଉଛି ଏ ଶୁଦ୍ଧିକ୍ରିୟାଟା କରିବା ଏଇଟା ଆମର ଶିକ୍ଷାର ଅଭାବ, କୁବୁଦ୍ଧିରୁ ଏଇଟା ହେଉଛି। ଆଉ ମୁଁ କହିଛି, ଏ ଯେଉଁ ଅଷ୍ଟ୍ରାସାଇଜେସନ୍ କରୁଛନ୍ତି ସାହି ପଡ଼ିଶା ଲୋକ, ଗୋଟେ ଏକଘରିଆ କରିଦେଉଛନ୍ତି, ସେ ଏକଘରିଆ ଚକ୍ରାନ୍ତରୁ ରକ୍ଷା ପାଇବା ପାଇଁ ସେମାନେ ଏମିତି କରୁଛନ୍ତି। ମୁଁ ବାପାଙ୍କୁ କହିବି, ଆପଣ ଝିଅକୁ ଖାଇବା ପିଇବାକୁ ଭଲ କରି ଦିଅନ୍ତୁ, ପାଠ ପଢ଼ିବାର ସୁଯୋଗ ଦିଅନ୍ତୁ, ତାଙ୍କୁ ଗୋଟେ ମୋବାଇଲ ଦିଅନ୍ତୁ। ସିଏ ତାଙ୍କର ପତି ଠିକ୍ କରିବେ, ସେ କାହାକୁ ଭାଇକୁ ସୁଖ ରହିବେ। ଆପଣ ବାହାଘର ଭିତରେ ହାତ ପୁରାନ୍ତୁନି। ବାହାଘର ଭିତରେ କଲେ ଆପଣ ବରଗଡ଼ ଏରିଆ କଥାକୁ ମନେ ପକାନ୍ତୁ। ବରଗଡ଼ରେ ଜଣେ ବାବୁ ମରିଗଲେ, ସେ ମ୍ୟାଡ଼ାମଙ୍କର ପୁଅଟି ଅଛନ୍ତି, ଯେଉଁ ଝିଅକୁ ଟ୍ରାଡ଼ିସନାଲି ବାହା ଦେଇଥିଲେ, ସେଠୁ ସେ କ'ଣ ମାଡ଼ ଫାଡ଼ ଖାଇ ଆସି ଘରେ ପହଞ୍ଚିଛନ୍ତି। ବାହା ଦେଇଥିଲେ, ଖର୍ଚ୍ଚ ବାର୍ଚ୍ଚ କରିଛନ୍ତି, ସେ ଝିଅ ସେ ଜୋଇଁ ଘରକୁ ଆଙ୍କ ଘରୁ ଫିଙ୍ଗିଦେଲେ, ଫୋପାଡ଼ି ଦେଲେ ତାକୁ। ସିଏ ଝିଅ ପ୍ଲସ୍ ସେ ପୁଅ, ଏମାନଙ୍କୁ କେମିତି ମୁଁ ଚଳେଇବି, ତାଙ୍କୁ ବାଟ କିଛି ଦେଖାଗଲାନି। ସେଠି ଯେଉଁ ଅଛନ୍ତି ୱାର୍ଡ଼ ମେମ୍ବର, ସରପଞ୍ଚ କି କ'ଣ କ'ଣ ଅଛନ୍ତି କି ରାଜନେତା ଯେଉଁ ଅଛନ୍ତି ବିଜେଡ଼ି, ବିଜେପି, କଂଗ୍ରେସର, ଏମାନେ ଯାଇ ମ୍ୟାଡ଼ାମ୍ ମୁଁ ଅଛି, ଆପଣ ସାହାଯ୍ୟ କରିବି, ଆପଣ ଝିଅର ଆଉ ସେକେଣ୍ଡ ମ୍ୟାରେଜ୍ କରିଦେବା। ଏଇଟା କିଏ ସାହାଯ୍ୟ କରୁନାହାନ୍ତି, ସେଥିପାଇଁ ସେ ସୁଇସାଇଡ଼ କଲେ। ତେଣୁ ବାପା ମା ଝିଅଙ୍କୁ ଯଦି ସେ ଝିଅ ଯଦି ନିଜେ ଗୋଟେ ଯୁବକକୁ ବାହା ହେଇଥାନ୍ତେ ବାଛିକି, ସେ ଆଉ ଫେରି ନଥାନ୍ତେ, ସେ ଯୁବକ ପାଖରେ ରହିଥାନ୍ତେ, ଛୁଆ ପିଲାର ମା ହେଇଥାନ୍ତେ। ତେଣୁ ସିଏ ଯେଉଁ ଟ୍ରାଡ଼ିସନାଲ୍ ମ୍ୟାରେଜ୍ର ଇଏ ହେଉଛି ରୋଗ। କାହିଁକି ଆମର ଭଲକରି ପଢ଼ାପଢ଼ି ହେଉନି, ସୋସିଆଲ ଆମର କୌଣସି ଟିଭି ଚ୍ୟାନେଲରେ ଏଗୁଡ଼ା ଡିସ୍କସନ୍ ଠିକ୍ ଭାବରେ ହେଉନି। ବାପା ବୋଉ କ'ଣ କରିବେ, ସ୍କୁଲ ଶିକ୍ଷକମାନେ ଛୁଆ ପିଲାମାନଙ୍କୁ କ'ଣ ପଢ଼େଇବେ? ଗୋଟେ ବିବାହ ପରିବାର ଉପରେ କେଉଁ ବହି ଭଲ ଅଛି କି, ଷ୍ଟାଣ୍ଡାର୍ଡ଼ ବହି ପିଲାମାନେ ପଢ଼ିବା ପାଇଁ? ଆସୁରିକ ମ୍ୟାରେଜ୍ ଗୋଟେ ହିନ୍ଦୁରେ ଅଛି, ଆପଣ ଯିବେ ଗୋଟେ ଝିଅକୁ ମାଡ଼ି ବସିବେ, ଜବରଦସ୍ତି ଟାଣି ଆଣିବେ। ଆମର ଏଗୁଡ଼ା ପଢ଼ିବା କ'ଣ ଦରକାର ଅଛି? ଲଭ୍ ଅଛି ତ ବାହାଘର ଅଛି, ଲଭ୍ ନାହିଁ ତ ବାହାଘର ନାହିଁ, ସିଧାସଳଖ ଦୁଇଟା ଲାଇନ୍ରେ ଶେଷ। ତେଣୁ ଲଭ୍ କରି ପିଲା ଯାହା ପାଖରେ ଏ ଲଭ୍ କରିବା ଶକ୍ତି ନାହିଁ, ସେମାନେ ରହିବେ ବାବାଜୀ ଭଳିଆ ରହିବେ, ମଠ ବାଡ଼ି ଭିତରେ ପଶିଥିବେ।
ସେମାନେ ସେ ଯେଉଁଟା କ'ଣ ଘଟଣା ଘଟୁଛି କାହିଁକି, ସେଥିରେ ସେ ପୁଅଙ୍କ ବାପା ବୋଉ ମୁଖ୍ୟତଃ ଦାୟୀ। ସେ କହେ ଯୌତୁକ ଫୌତୁକ ଏତିକି ଟଙ୍କା ଯୌତୁକ ଯାଇ ସେ ଝିଅର ବାପାକୁ କହେ କୁହ ଏତିକି ଟଙ୍କା ମିଳିଲେ ମୁଁ ତାକୁ ଓନାପ କରିବି। ଆମର ଯେଉଁ ସୁଇସାଇଡ଼ ଫୁଇସାଇଡ଼ କରିନାହାନ୍ତି କେତେବେଳେ ଝିଅକୁ ସେ ବାହାରୁଥିଲା, ଏଇଟା କଦର୍ଯ୍ୟ ଗୁଣ ହେଉଛି ଝିଅଙ୍କ ପୁଅଙ୍କର ବାପା ବୋଉ। ଆଉ ପୁଅ ପାଖରେ ଚରିତ୍ରର ଅଭାବ। ମୁଁ 5 ପଇସା ନେବିନି, ଦରକାର ହେଲେ ମୁଁ ଶାଶୁ ଶ୍ୱଶୁରକୁ ପଇସା ଦେବି ରୋଜଗାର କରିକି। ମୁଁ ଯେଉଁ ଝିଅକୁ ନେଇ ବାହା ହେବି, ମୁଁ ମୋ ଶାଳୀ ଫାଳି ସବୁ ଶଳା ଯିଏ ଥାଏ ତାଙ୍କୁ ସବୁ ପଢ଼େଇବି, ମୁଁ ଉପକାର କରିବି ଘରର। ଏଭଳିଆ ଟେମ୍ପରାମେଣ୍ଟ ରହିଲେ କିଏ ଛାଡ଼ିକି କୁଆଡ଼େ ଯିବେ କାହିଁକି? ଆଉ ଇଏ ଯେଉଁ ଆଉ ଗୋଟେ ହେଉଛି କ'ଣ ସବୁ ରୋଗର କାରଣ କ'ଣ ଜାଣିଛନ୍ତି ତ? ଏ ଯେଉଁ ଲିଭ୍ ଇନ୍ ରିଲେସନସିପ୍ରେ ଯେଉଁ ଝିଅ ବର୍ଷେ 2 ବର୍ଷ 3 ବର୍ଷ ରହୁଛନ୍ତି, ଆଉ ମୂର୍ଖୁଣୀ ଗୁଡ଼ିକ ଏଇଟା ମୁଣ୍ଡରେ ନାହିଁ IQ ଭଲ। ସିଏ ଆଜି ଯଦି ମାସେ ଖଣ୍ଡେ ରହିଲେ ଏକାଠି, ନେକ୍ସଟ ମନ୍ଥରେ ବାହାଘର କରିବୁ। ଆମ୍ଫୋଇ ଆସନ୍ତୁ କି ଯାଇକି ତାଙ୍କର ଆଉ କେଉଁ ରେଜିଷ୍ଟର ଯେଉଁଠି କରନ୍ତୁ କି ଯାହା କରନ୍ତୁ, ଜଗନ୍ନାଥ ମନ୍ଦିରରେ କରନ୍ତୁ କି କେଉଁଠି କରନ୍ତୁ, ମ୍ୟାରେଜ୍ ତାପରେ ହେବାର ଅଛି। ମ୍ୟାରେଜ୍ ହେଇକି ଅନାନ୍ତୁ, ଫଟୋକୁ ପୁରା ଭାଇରାଲ୍ କରିବାର ଅଛି, ଫଟୋକୁ ଭାଇରାଲ୍ କରିବାର ଅଛି। ଏ ଯେଉଁ ଲୁଚେଇକି ରଖିଲା କିଣି ଆପଣ ଏକାଧିକ ଝିଅ ସେଠି ପୁଅ ତାଙ୍କର ଆଉ କେଉଁଠି ପ୍ରେମିକା ରଖିଥିବେ, ତେଣୁ ୟାଙ୍କୁ ଗର୍ଭବତୀ କରିଦେଲା କିଣି ଆଙ୍କ ବାପା ଯଦି ଟଙ୍କା ପଇସା ଭଲ ଦେବେ, ୟାକୁ ବାହା ହେବେ, ତାକୁ ଛାଡ଼ିଦେବେ। ଏଗୁଡ଼ା ସବୁ ଅତି କଦର୍ଯ୍ୟ ପଇସା ଲୋଭୀ ମାନେ ଅଛନ୍ତି। ଆମର କିଛି ଶୁଣନ୍ତୁ, ମୁଁ ଏ ଯେ ମୋ ସାଙ୍ଗରେ ଅଚ୍ୟୁତ ସାମନ୍ତ କରିଥିଲେ କିମ୍ସ ୟୁନିଭର୍ସିଟି, ସେ କଲେ କିଟ୍ ୟୁନିଭର୍ସିଟି କଲେ। ମୋରି ସମୟରେ ଅନ୍ୟମାନେ ବି କାମ କରିଛନ୍ତି। ମୁଁ କ'ଣ କରିଛି, ମୁଁ କେଉଁଠି କୋଠା ବାଡ଼ି କରିଛି, ଲୋକ ଇନଭେଷ୍ଟିଗେସନ୍ କରୁନାହାନ୍ତି। ଏଠି ତ ଘରଟା ସବୁ ଯାକ ଏଥିରେ ଲଗା ହେଇଛି। 13 ବର୍ଷ କାଳ ବାହାରେ ଭଡ଼ା ଦେଇଥିଲୁ, ଟେକା ପଥର ଆମ ଉପରେ ପଡ଼ୁଥିଲା। ଆମ ନିଜ ଘର ନେଲି, ନିଜ ଘର ଭିତରେ ଯେତିକି ସୁବିଧା ହେବ ସେ କରୁଛି। ଆଉ ଘର ଫ୍ରି, ହଲ୍ ଫ୍ରି। ଆଉ ଯେଉଁମାନେ କାମ କରୁଛନ୍ତି ସେମାନେ ସବୁ କାମ କରି କରି ୟା ଭିତରେ ବାହା ହେଇକି ଛୁଆ ପିଲାର ବାପା ମା ହେଲେଣି, ତାଙ୍କୁ କେତେ ଟଙ୍କା ଦେଲେ ସେ କାମ ଏଇଠି କରିବେ? ଏଇଟା ଭାବନ୍ତୁ। ତ 5000 ଟଙ୍କା କଲେକ୍ସନ୍ ହେଉଛି, ବହିପତ୍ର ଛପା ହେଇକି ବଣ୍ଟା ହେଉଛି, ଏଠି ବହି ସେଲ୍ ହେଉନି, ବହି ଛପା ହେଉଛି, ସେ ବହି ବିକା ମାନେ ବାଣ୍ଟି ଦିଆହେଉଛି। ଏ ଯେଉଁ ଲଭ୍ ମ୍ୟାରେଜ୍ର ଆଦର୍ଶ, ଭାରତ ସମ୍ବିଧାନର ଧାରା 21, ଲଭ୍ କରିବୁ ତ ବାହା ହେବୁ, ଲଭ୍ ନାହିଁ ତ ବାହାଘର ନାହିଁ, ଏମିତିଆ ଟାଇପ୍ର ଛୋଟିଆ ଛୋଟିଆ ବାକ୍ୟରେ ସବୁ କୁହାହେଉଛି, ବୁଝିଲେ କି? ଆଉ ଜୀବନ ବ୍ୟାପୀ ଏକାଠି ରହିବୁ, ନୋ ଡାଇଭର୍ସ, ନଥିଙ୍ଗ, ସେଗୁଡ଼ା କିଛି ହେବନି। ଆଉ ତାପରେ ଯୌତୁକ କଥା ନାହିଁ, ମୁଁ ତ କହିଲି 8ଟା ଜିନିଷକୁ ବାଦ ଦିଆହେଇଛି। ବାପା ବୋଉ କାଟନ୍ତୁ ଆଗ, ବଦମାସିଆ ଲୋକ ସେମାନେ ପୁରୁଣା କାଳିଆ ମୁଣ୍ଡ ଧରି ବୁଲୁଛନ୍ତି ନା, ସେ କ'ଣ ଆଧୁନିକ ପିଲାଙ୍କର ଭବିଷ୍ୟତ ବୁଝିବେ? ବାପା ବୋଉଙ୍କ ମୁଣ୍ଡ କାଟ, ମାନେ ତାଙ୍କୁ ବିଦା କରିଦେବେ। ବ୍ରାହ୍ମଣକୁ ଡାକିବେନି, କାହିଁକିନା ସେ ସବୁ ମିଛ କହିବେ। ଯଥା ରାମସ୍ୟ ସୀତା ରାବଣସ୍ୟ ମନ୍ଦୋଦରୀ, ସେମାନେ କେଉଁଠି ନଥିଲେ କେହି। ଗୋଟେ 10 ମୁଣ୍ଡିଆ ଲୋକକୁ କିଏ ବାହା କେମିତି? ଗୋଟେ ଅସମ୍ଭବ କଥା, ବୁଝିଲେ କି? ସେ ରାବଣସ୍ୟ ମନ୍ଦୋଦରୀ ଗୋଟେ ଫାଲତୁ। ତାପରେ ଆମେ କାହାକୁ ଅସୁର ବୋଲି କହିବାନି। ଆମେ ସବୁ ଉତ୍ତର ଭାରତ ଲୋକ ଭାରି ସୁନ୍ଦର ଦିଶୁଛୁ, ତଳକୁ ଆସିଲେ ସେ ମାଙ୍କଡ଼ ଗୁଡ଼ାକ, ଆନ୍ଧ୍ର ଲୋକ କଳା ବୋଲି, ତା ତଳକୁ ଆଉ ଯିଏ ରହିଲେ ସେଇଟା ସବୁ ଅସୁର ଶ୍ରୀଲଙ୍କାରେ। ଏଇଟା ଶ୍ରୀଲଙ୍କା ପର୍ଯ୍ୟନ୍ତ ତାଙ୍କ ଆଖି ଥିଲା, ବାଲ୍ମୀକି ଯିଏ ରାମାୟଣ ଗାରେଇଛନ୍ତି, ଆଗୁ ସେ ସବୁଆଡ଼େ ଦେଖିଥାନ୍ତେ, ଆରେ କେତେ ସୁନ୍ଦରୀ ଲୋକ ଅଛନ୍ତି ୟୁରୋପରେ, ସେ ତାଙ୍କୁ ଜ୍ଞାନ ନଥିଲା ସେତେବେଳକୁ, ବୁଝିଲେ କି ସାର୍? ତେଣୁ ଏ ରାମାୟଣ ମହାଭାରତରେ ଅନେକ ଗାଲୁଆ କଥା ଅଛି। ଦ୍ରୌପଦୀର ବସ୍ତ୍ରହରଣ କ'ଣ, 5ଟା ସ୍ୱାମୀ ତାଙ୍କର କାହିଁକି ହେବେ? ଏଇଟା ଫାଲତୁ କଥାକୁ ବିଧାନ କଲେ ଆମେ ଚରିତ୍ର ଉତ୍ତମ ଚରିତ୍ର କେଉଁଠୁ ଆଣିବୁ? ଆମର ବିବାଦ ଅଛି, ବିବାଦ ଆଲୋଚନା ଜରିଆରେ ସମାଧାନ ହେବ। ନୋ ଖଣ୍ଡା ଫଣ୍ଡା, ନୋ ଯୁଦ୍ଧ, ନୋ ୱାର୍। କୌଣସି ଯୁଦ୍ଧ ମାନେ କ'ଣ ଜାଣିଛନ୍ତି ତ? ଗୋଟେ ସ୍ତ୍ରୀ ଲୋକ ବିଧବା ହେଉଛନ୍ତି, ତାଙ୍କର ଛୋଟିଆ ଛୁଆ ସିଏ ରହିଲେ ଅନାଥ ହେଲେ, ତ ଯୁଦ୍ଧ କ୍ଷତିକାରକ। ରାମାୟଣ ମହାଭାରତକୁ ଚୁଲିରେ ଫୋପାଡ଼ି ଦେବାର ଅଛି, ତାକୁ ମୁଣ୍ଡରେ ଉଠେଇ ଚାଲିବାର ନାହିଁ, ମୋ କହିବା କଥା, ବୁଝିଲେ କି? ଆମେ ଖୁସିରେ ରହିବା, ଖୁସି ରହିବା ପାଇଁ ଯାହା ଯାହା ସହାୟକ ତାକୁ ରଖିବା। ଆମେ କହିବା ରାଜୀବ ଗାନ୍ଧୀ ସୋନିଆ ଗାନ୍ଧୀଙ୍କ ପ୍ରେମ କଥା କହିବା, ବିଜୁ ବାବୁ ତାଙ୍କ ମ୍ୟାଡ଼ାମ୍ ପ୍ରଜ୍ଞା ମ୍ୟାଡ଼ାମ୍ ଯେଉଁ ଜ୍ଞାନ ମ୍ୟାଡ଼ାମଙ୍କ କଥା କହିବା। ଆମେ ଏଗୁଡ଼ା ଆମେ ଯଦି ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ, ସେ ଲଭ୍ ମ୍ୟାରେଜ୍ କରିକି ଏଠି ଓଡ଼ିଶାରେ ବହୁତ କାମ କରିକି ଯାଇଛନ୍ତି। ଏଇଟା ଗୋଟେ କର୍ତ୍ତବ୍ୟ। ମୋ ଯେଉଁ ବାପା ମା ଆମ ତାଙ୍କ ଛୁଆ ପାଇଁ ଖଟୁଛନ୍ତି, ସେମାନଙ୍କ ବାପା ବୋଉ ସେମାନଙ୍କ ପାଇଁ ଖଟୁଥିଲେ। ମୁଁ ଗୋଟେ ଗଛ ପୋତିକି ଯାଉଛି ମାନେ ତା ଫଳ ଖାଇ ଯାଇ ରହିଥିବି କି? ମୋ ନାତି ନାତୁଣୀ କିଏ ଖାଇବେ? ମୁଁ ଇଏ ଗଛ ଯେ ପୋତୁଛୁ, ରାସ୍ତା ବିଜୁ ବାବୁ ଏ ଯେଉଁ ଓସାରିଆ ରାସ୍ତା ସବୁ ହେଉଛି, ବିଜୁବାବୁଙ୍କ ଗାଡ଼ି ତା ଭିତରେ କେତେ ଯାଇଛି, ବିଜୁବାବୁଙ୍କ ପରେ ବି ଆଉ ରାସ୍ତା ଓସାରିଆ ହେଉଛି। ତେଣୁ ଯେଉଁ ସମୟରେ ଯାହାର ଯାହା ବଳ ଅଛି କରିବେ। ଆଉ ସବୁଠୁ ହେଉଛି ବଡ଼ ଜିନିଷ ବାପା, utilitarianism, whatever is useful will stay, whatever is harmful will go. ଆମେ ବର୍ତ୍ତମାନ ଆମ ପ୍ରାଇମ୍ ମିନିଷ୍ଟର ଯେଉଁ G20 କଲେ, ସେଠି କରିଛନ୍ତି ହ୍ୟୁମାନ୍ ସେଣ୍ଟ୍ରିକ୍, ମଣିଷର ହିତକୁ ଆଗେ ଆଗେ ରଖି କାମ କରିବେ। ଆଉ ମଣିଷର ସେ କଥାକୁ ଯଦି ଆଖି ଆଗେ ରଖୁଥିବା କହୁଛନ୍ତି ପ୍ରଧାନମନ୍ତ୍ରୀ, ସେଇ ପ୍ରଧାନମନ୍ତ୍ରୀ କାହିଁ ଯାଇନାହାନ୍ତି, ଯାଉନାହାନ୍ତି ମଣିପୁର ଯେଉଁ ଲୋକ ମରୁଛନ୍ତି? ତେଣୁ ଆମ ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି ସେଥିରେ କିଛି ସିଝିଛି, କିଛି ସିଝି ପାରିନି, ବୁଝିଲେ କି? ଏ ସେଇଥିପାଇଁ ତାଙ୍କ ପ୍ରତି ଆଦର ସମ୍ମାନ ବଢ଼ୁନାହିଁ ଭଲ ଭାବରେ।
ବାପା ବୋଉଙ୍କୁ ବାହାଘର ଜଗତରୁ କାଢ଼ିଦେବା କଥା। ତା ମାନେ ବାପା ବୋଉ ଦେହ ମୁଣ୍ଡ ଖରାପ ପଡ଼ିଲା, ଆମେ ମୋ ପୁଅ ଅଛି ନା, ମୁଁ ଡାକ୍ତରଖାନା ନେବି, ମୋ ସ୍ତ୍ରୀ ଯିବେ ସେଠି ଗୋଡ଼ ଚିପି ଦେବେ। ଆମେ ଚିକିତ୍ସା କରିବୁ, ଖାଇବାକୁ ଦେବୁ, ପିଠି ପାଇଁ କନା ଦେବୁ, କିନ୍ତୁ ବାପା ବୋଉଙ୍କ କହିବା ଅନୁସାରେ ନାଚିବୁନି। ଯେମିତି ରାମଚନ୍ଦ୍ର ତାଙ୍କ ସୀତାକୁ ଧରିକି ବନବାସ କରିଥିଲେ, ଏ ନୋ ଲଙ୍ଗର ବନବାସ ବିଜନେସ୍। କୌଣସି ଲୋକ କାହା ଉପରେ ବାପା ବୋଉଙ୍କୁ ଆନନ୍ଦ ରଖିବୁ, ଗୋଟେ ଖଟିଆ ଦେବୁ, ସେ ଶୋଇବେ, ଫ୍ୟାନ୍ ଫ୍ୟାନ୍ ବୁଲିବ, ତାଙ୍କ ଖାଇବା ପିଇବା କଥା ବୁଝାଯିବ, ପାଇଖାନା ସୁବିଧା ଥିବ, ଓଳା ଓଳି ସଫାସଫି ସବୁ ସବୁ କରାଯିବ ତାଙ୍କର। କିନ୍ତୁ ବାପା ବୋଉ ଆମକୁ ଆମ ଗତିପଥକୁ ନିୟନ୍ତ୍ରଣ କରିବେନି। ଆମ ଗତିପଥ ଆମ ହାତର ମୁଠାର କଥା। ବଡ଼ କରିବେ, ନାକରୁ ସିଙ୍ଗାଣି ପୋଛିଥିଲେ ପୋଛିବେ। ଏଇଟା ସବୁ ତାଙ୍କ ବାପା ବୋଉ ସେମିତି କରିନଥିଲେ କି? ମୋ ବାପା ବୋଉଙ୍କର ବାପା ବୋଉ ଯିଏ ଥିଲେ ସେମାନେ କରିଛନ୍ତି। ଆଉ ସେ ତ କରୁଛନ୍ତି ବୋଲି ଆମ ଚୁଟାକୁ ସେ ଧରିବେ କି? ଫ୍ରିଡ଼ମ୍ ରହିବ, ସୋସିଆଲ ଫ୍ରିଡ଼ମ୍, ଇଣ୍ଡିଭିଜୁଆଲ ଫ୍ରିଡ଼ମ୍, ସ୍ୱାଧୀନତା ରହିବ, ସ୍ୱତନ୍ତ୍ରତା ରହିବ। ଆପଣ ଆପଣଙ୍କ ଯେଉଁ ଇଚ୍ଛା ଅନୁସାରେ ଯେଉଁ ପିଲାକୁ ଭଲ ପାଉଛନ୍ତି ତାଙ୍କୁ ହିଁ ବାହା ହେବେ। ବାପା ମାଆଙ୍କ କହିବାରେ କାହାକୁ କିଏ ବାହା ହେବେନି। କାହିଁକିନା ଏତିକି ଯଦି ଆମେ ନ କରିବା, ଭାରତ ସମ୍ବିଧାନରେ ଯେଉଁ ଧାରା 21 ଅଛି ତା ପ୍ରତି ନ୍ୟାୟ ଦିଆହେଲାନି ବୋଲି କୁହାଯିବ। ଆଉ right to life includes right to love, right to have a love marriage, right to have a healthy life, right to have a all the prosperity. ଆପଣଙ୍କ ବଳ ଅନୁସାରେ ଯେତିକି ଆପଣ କରିପାରିବେ। ନାହିଁ ଯେ ଆପଣ ସମସ୍ତେ 12,000 କୋଟି ଟଙ୍କା ଘରେ କ'ଣ ମୁକେଶ ଅମ୍ବାନୀ ଭଳିଆ ରହିବେ କି? ଆମେ ଏତେ ସେଟା କରିପାରିବାନି। ସମସ୍ତଙ୍କୁ ନର୍ମାଲ ଯେମିତି ଆମର ଏବେ 1,75,000 ଟଙ୍କା ଦେଲେ ଗୋଟେ ଗରିବ ଲୋକ ଯିଏ ଜରି ଫରି ଘର କରିକି ଭୁବନେଶ୍ୱରରେ ରାସ୍ତା କଡ଼ରେ ଯିଏ ଅଛନ୍ତି ଡ୍ରେନ୍ କଡ଼ରେ, ସେମାନେ ଗୋଟେ ସୁସ୍ଥ ସବଳ ଜାଗାରେ ନିଜ ସ୍ୱାମୀ ସ୍ତ୍ରୀ ଛୁଆ କି ବୁଢ଼ା ବାପା ମା ଏମାନେ ରହିପାରିବା ବ୍ୟବସ୍ଥା ହେବା ପାଇଁ କି 1,75,000 ଟଙ୍କା ଖର୍ଚ୍ଚ କରୁଛନ୍ତି। ମୁଁ କହିବି ତାକୁ 3,000 3 ଲକ୍ଷ କରିଦିଅନ୍ତୁ, ଆଉ ଟିକେ ଭଲ କରି ସେ ଘର ଓସାରିଆ କରି କରନ୍ତୁ, ବୁଝିଲେ କି? ଯେମିତି ଭେଣ୍ଟିଲେସନ୍ ଥିବ, ବୁଝିଲେ, ଗୋଟେ ପାର୍କ ଥିବ, ତା ଦେହରେ ଛୁଆ ପିଲା ଯାଇ ବୁଲିବେ। ତେଣୁ ଆମେ ଆମ ଦେଶରେ ଜଣେ ଶିଳ୍ପପତି ସେ 12,000 କୋଟି ଟଙ୍କା ଘରେ ରହିବେ, ତାଙ୍କର ହେଲିପ୍ୟାଡ଼୍ ତାଙ୍କ ଛାତ ଉପରେ ଆସି ପହଞ୍ଚିବ, ସେ ସେଇଠୁ ସେଠୁ ଯିବେ। ଆମେମାନେ କ'ଣ ଯେଉଁ ଅଛୁ, ଆମ ଘରକୁ ଯିଏ ମାନେ ସେ ପଳେଇ ଆସିବ, ଆମର ଏ ଯେଉଁ ଗ୍ରିଲ୍ ଗେଟ୍ ପେଲି ଦେଲେ ଭାଙ୍ଗିଯିବ, ବୁଝିଲେ କି? ସେମାନଙ୍କର ନାହିଁ। ସେଠି ଏଠି ଅଛି ଆମର ବିଜୁ ପଟ୍ଟନାୟକଙ୍କର ଗୋଟେ ବଡ଼ ସାଙ୍ଗ ଲୋକ ଥିଲେ ବିଜୟ ଚନ୍ଦ୍ର ଦାସ। ସିଏ କହିଥିଲେ ପାର୍ଲାମେଣ୍ଟରେ ଯେତେବେଳେ ଭାଷଣ ଦେଇଥିଲେ 1953 ମସିହାରେ ଡିସେମ୍ବର ମାସ 17 ତାରିଖରେ, ଏଇଟା ବଢ଼ିଆ ଲୋକ ଥିଲେ, ଓଡ଼ିଶାର କମ୍ୟୁନିଷ୍ଟ ନେତା ଥିଲେ, first class first gold medalist in Andhra University political ସାଇନ୍ସରେ। ସିଏ କହିଥିଲେ ପୁଅ ଝିଅ ଯେଉଁମାନେ ଆଧୁନିକ ଯୁଗରେ ଅଛନ୍ତି, ଯେଉଁମାନଙ୍କ ମୁଣ୍ଡ ଅଷ୍ଟାଦଶ ଶତାବ୍ଦୀରେ ଅଛି, ଯେଉଁମାନଙ୍କ ମୁଣ୍ଡ ଅଷ୍ଟାଦଶ ଶତାବ୍ଦୀ ସପ୍ତଦଶ ଶତାବ୍ଦୀରେ ଅଛି, ସେ କ'ଣ ଡିସାଇଡ଼୍ କରିବେ କିଏ କାହାକୁ ବାହା ହେବ? ସେମାନଙ୍କୁ ବାଦ ଦିଅନ୍ତୁ, ନହେଲେ ଆଗକୁ ଆମ ଛୁଆ ପିଲା ଯାଇପାରିବେନି। ଏ ବାରିକ, ଇଏ ବେହେରା, ସେ ଗଉଡ଼, କ୍ଷୀରରେ ପାଣି, ଏଗୁଡ଼ା କ'ଣ ଧରି ବୁଲୁଥିବା ହେଉଛି କି? ମୋ ବାପା ଗୋଟେ କ'ଣ ଆଳୁଚପ ଦୋକାନ କରିଥିଲେ, ମୁଁ କ'ଣ ଆଳୁଚପ ଦୋକାନ କରିକି ରହିଥିବି କି? ପୁଅ ଝିଅ ଲଭ୍ରେ ବାହା ହେବେ, ବାପା ବୋଉଙ୍କ ଇଙ୍ଗିତରେ ଚାପରେ ବାହା ହେବେନି କିଏ କାହାକୁ। ଚାପ ଶୂନ୍ୟ ବିବାହ ଲାଇଫ୍, ବୈବାହିକ ଜୀବନ ଚାପ ମାତ୍ରା ରହିବନି ଟିକେ, ଏତିକି ଟିକେ, ତାହେଲେ ଯାଇକି ହସଖୁସିଆ ସମାଜ ପାଇବେ ନା। ଆଉ କାଷ୍ଟ କ'ଣ କାଷ୍ଟ ରିଲିଜନ୍ ଫିଲିଜନ୍ ସବୁ ବେଙ୍ଗଲକୁ ପଳେଇବ, ବଙ୍ଗୋପସାଗରରେ ପଡ଼ିଯିବେ ସବୁ। ଇଏ ତ ଅଛନ୍ତି ଦିଲଖୁସିଆ ହେଇ ରହିବେ। ଆମର ତ ଯେଉଁ ଚାନ୍ଦିନୀ ମ୍ୟାଡ଼ାମ୍, ସେ ବଢ଼ିଆ ମ୍ୟାଡ଼ାମ୍। ଯଦି ନାନା ଅସୁବିଧା ଭିତରେ ସେ ଗୋଟେ ପିଲାକୁ ଭଲ ପାଇଛନ୍ତି, ମାନେ ତାକୁ 11 ବର୍ଷ ପାଖାପାଖି, 10-11 ବର୍ଷ ପାଖାପାଖି ଭଲ ପାଇଲେ, ଏ କ'ଣ କମ୍ ବଡ଼ କଥା? ୟା ଉପରେ ମାନେ ଫିଲ୍ମ ତିଆରି ହେବା କଥା, ଓଡ଼ିଆ ଫିଲ୍ମ, ବୁଝିଲେ?